ସାରା ଓଡ଼ିଶାରେ ଶାରଦୀୟ ଦୁର୍ଗା ପୂଜା ଜାରି ରହିଛି। ମା ଦୁର୍ଗାଙ୍କର ଆଜି ହେଉଛି ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ କରାଯାଇଛି ଏବଂ ଚଣ୍ଡୀପାଠ, ମନ୍ତ୍ରପାଠରେ କମ୍ପି ଉଠିଛି ପୂଜା ମଣ୍ଡପ। ଭକ୍ତମାନଙ୍କର ଲାଗିଛି ପ୍ରବଳ ଭିଡ଼। ଆମେ ବର୍ତ୍ତମାନ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଷ୍ଟେସନ ବଜାର ପୂଜା ମଣ୍ଡପ ନିକଟରେ। ଯେହେତୁ ସକାଳଠୁ ବର୍ଷା ଲାଗି ରହିଛି, ତଥାପି ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜିକି ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆମ ସହିତ ପୂଜା କମିଟିର ଯିଏ ପୂଜାରୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ପୂଜା କାର୍ଯ୍ୟକ୍ରମ ସେ କ'ଣ କହିବେ?
ଆଜି ମା ଦୁର୍ଗାଙ୍କର ମହାଅଷ୍ଟମୀ ବିହିତ ପୂଜା ପ୍ରାତଃ 6ଟାରେ ଆରମ୍ଭ ହୋଇଥିଲା। ତାପରେ ଧୀରେ ଧୀରେ ଭକ୍ତଙ୍କର ସୁଚାରୁ ରୂପେ ଆସି ମଣ୍ଡପରେ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ଏହି ଅବସରରେ ବର୍ଷା ସାମାନ୍ୟ ଝିପିଝିପି ରହୁଥିବାରୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ କମିଟିଙ୍କର ସୁପାରିଶ କ୍ରମେ ଭକ୍ତମାନେ ମାଆଙ୍କୁ ଦର୍ଶନ କରି ବିଦାୟ ନେଉଛନ୍ତି। ପୂଜା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ଏ ଯେଉଁ ପରମ୍ପରା ରହିଛି ଯେ ଉପବାସ କଲେ, ଏହି ଦିନ ବ୍ରତ ଉପବାସ କଲେ ମନସ୍କାମନା ଭକ୍ତଙ୍କର ପୂର୍ଣ୍ଣ ହୁଏ, ସେ ବିଷୟରେ କ'ଣ କହିବେ?
ସବୁଦିନ ପାଇଁ, ଯୁଗେ ଯୁଗେ ପାଇଁ ଭକ୍ତ ଭଗବାନ ଯାହାକି ନିର୍ଭର କରି ଆସିଛନ୍ତି। ଭକ୍ତ ସବୁବେଳେ ଭଗବାନଙ୍କର ସେବା କରନ୍ତି ଏବଂ ଭଗବାନ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନ ଚାଲିଅଛି। ପୂର୍ବପୁରୁଷରୁ ମଧ୍ୟ ଆମର ବାପ ଗୋସାମାନେ ଏହି ଅନୁଷ୍ଠାନରେ ପୂଜା କରି ଆସିଥିଲେ, ଆମେ ବି ମଧ୍ୟ ଆଜି କରୁଛେ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କର ଆଶୀର୍ବାଦ ଟିକେ ନେବା ପାଇଁ ଆସୁଛନ୍ତି। ଏ ବର୍ଷର ମନସ୍କାମନା ଆର ବର୍ଷକୁ ପୂରଣ ହୋଇଥିବାରୁ ସେମାନେ ପୁଣି ଏଇ ମଣ୍ଡପ ନିକଟକୁ ଆସିକି ମାଆଙ୍କୁ ଭୋଗ କରି ଆମକୁ ଜଣାଇ ଯାଉଛନ୍ତି ଏବଂ ମାଆଙ୍କ ପାଖରେ ନିଜର ଦୁଃଖ ଜଣାଇ ଯାଉଛନ୍ତି। ଏହା ଆମର ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାଆଙ୍କ ଉପରେ।
ଆମ ସହିତ ପୂଜା କମିଟିର ଯେଉଁ ସଭାପତି ଅଛନ୍ତି, ଆମେ ତାଙ୍କଠାରୁ କଥା ହେବା। ଏ ଯେଉଁ ପୂଜା ଆଜି ହେଉଛି, କେତେ ବର୍ଷ ହେଲା ହେଉଛି ପୂଜାଟା?
75 ବର୍ଷ ହେଲା ପୂଜା ଚାଲିଛି ଆମର ଏଠି ଷ୍ଟେସନ ବଜାର ମାର୍କୁଣାରେ। ଆଉ ଆଜି ଭକ୍ତଙ୍କର ସମାଗମ ବହୁତ ହୋଇଥିଲା। ଆଉ ଯାହା ହଉ, ଶାନ୍ତି ଶୃଙ୍ଖଳାରେ ସବୁ ଆମର ପୂଜା ସମାପନ ହେଇଯାଇଛି। ଭକ୍ତଙ୍କର ଯେଉଁ ମାନସିକ ରଖିଥିଲେ, ସେମାନେ ସବୁ ଆସିକି ଲାଇନରେ ଲଗେଇକି ଭୋଗରାଗ କରିକି ଯାଇଛନ୍ତି।
ଏ ଯେଉଁ ଆଜି ସକାଳଠୁ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା ହେଉଛି, ସକାଳଠୁ ବର୍ଷାରେ ଭିଜିକି ଶ୍ରଦ୍ଧାଳୁମାନେ କେତେ ମାତ୍ରାରେ, ଆଗ ଅପେକ୍ଷା କେତେ ଅଧିକ?
ନା, ଆଗ ଠାରୁ, ଆଗରୁ ତ 2 ବର୍ଷ କୋଭିଡ଼ ଥିଲା, ଏଥର ତ କୋଭିଡ଼ ନାହିଁ। ତେଣୁ ଭକ୍ତଙ୍କର ଭିଡ଼ ବହୁତ ଥିଲା।
ପୂଜା ଚାଲିଛି, ଚଣ୍ଡୀପାଠ ହେଉଛି, ତାପରେ କ'ଣ ଅଛି?
ହଁ, ତ ତାପରେ ସନ୍ଧି ବା ବଳି କାର୍ଯ୍ୟକ୍ରମ ଅଛି, ସନ୍ଧି ପୂଜା କାର୍ଯ୍ୟକ୍ରମ ଅଛି। ଆମର କଖାରୁ ବଳି ପଡ଼ିବ। ତେଣୁ 4ଟା, 3ଟା 55ରୁ ଆରମ୍ଭ ଆଉ 4:30 ବେଳକୁ ଆମର ସରିବ ସନ୍ଧି ପୂଜା।
ଆମ ସହିତ ଜଣେ ଭକ୍ତ ଅଛନ୍ତି, ବର୍ଷାରେ ଓଦା ହେଇକି ସେ ଆସିକି ପହଞ୍ଚିଛନ୍ତି ମାଆଙ୍କ ଦର୍ଶନ ପାଇଁ। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ବର୍ଷାରେ ଭିଜିକି ମାଆଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି?
ନା, ବହୁତ ତ ଖୁସି ଅଛି। ମାଆଙ୍କ ନିକଟରେ ବର୍ଷାର କିଛି ଫରକ ପଡ଼ିନି। ଆଜି ଅନେକ ପରିମାଣରେ, ପୂର୍ବ ଅପେକ୍ଷା ଆହୁରି ଅନେକ ପରିମାଣରେ ଲୋକମାନଙ୍କର ସମାଗମ ବହୁତ ବଢ଼ିଛି। କିଛି ଫରକ
ଯେହେତୁ ବିଗତ 2 ବର୍ଷ ହେଲା କରୋନା କଟକଣା ଲାଗିଥିଲା, ଏ ବର୍ଷ କରୋନା କଟକଣା ଉଠିଯାଇଛି, କେମିତି ଅନୁଭବ କରୁଛନ୍ତି?
ନା, ଏଥର ଅନୁଭବ ତ ଭଲ କରିଛୁ। ଲୋକଙ୍କର, ଭକ୍ତଙ୍କର ସମାଗମ ବହୁତ। ଆଉ କାରଣ ପୂର୍ବ ବର୍ଷ 2 ବର୍ଷ ହେଲା କୌଣସି ମତେ ସେମାନେ ଆସିନଥିଲେ, ତେଣୁ ସେଇଥିପାଇଁ ବହୁତ ଲୋକଙ୍କର ସମାଗମ ଏଠି ହେଇଛି। ଆଉ
ଯାହା କହୁଥିଲେ, କରୋନା କଟକଣା ଯେହେତୁ ଥିଲା, ଭକ୍ତମାନେ ଆସିପାରୁନଥିଲେ। ଏଥର କରୋନା କଟକଣା ନାହିଁ, ଉଠିଯାଇଛି। ଶ୍ରଦ୍ଧାଳୁମାନେ ପ୍ରବଳ ଭିଡ଼ରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଚଣ୍ଡୀପାଠ ହେଉଛି, ତାପରେ ମାଆଙ୍କ ପାଖରେ ସ୍ୱତନ୍ତ୍ର ଭୋଗ ଲାଗିବ ଏବଂ ରାତିରେ ସନ୍ଧି ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରଦ୍ଧାଳୁମାନେ କିପରି ମାଆଙ୍କୁ ଦର୍ଶନ କରିବେ ଶାନ୍ତି ଶୃଙ୍ଖଳା ସହିତ, ପୋଲିସ ପ୍ରଶାସନ ପକ୍ଷରୁ ଏବଂ ପୂଜା କମିଟି ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସିମୁଳିଆରୁ ମୁଁ ସାବିର, ଓଡ଼ିଶା ଭାସ୍କର।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।